ଭିଣେଇ ଭାଇଙ୍କ ଯେଉଁ ଗାଡ଼ି କାମ ହେଉଥିଲା, ମୋତେ ରଙ୍ଗ ଫଙ୍ଗ ପୁରା କମ୍ପ୍ଲିଟ୍ ସରିନି, ସବୁ କାମ ସରିଯାଇ ଡାଲା। ଏଇରେ ହଗୁରା ମୁତୁରା ଏଇଠି ଏ ଲୁଚୁଛି କ'ଣ ଏଇଟା? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗ ଦେଖିଥିଲେ ଆମେ ଘରୁ ଥିଲୁ ଆଉ ଘରୁ କାଲି ଯାଇଥିଲି ପାରାଦୀପ ଗାଡ଼ି ପାଖକୁ, କିନ୍ତୁ କାଲି ରିପିଟିଂ ମାଲ ମିଳିଲାନି। ଆଉ ବର୍ତ୍ତମାନ ବାଜିଗଲେ 9ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲ, ବର୍ତ୍ତମାନ ଘରୁ ବ୍ଲଗଟା ଷ୍ଟାର୍ଟ କରୁଛି ଘର ଭିତରୁ। ଆଉ ତରତରିଆରେ ଅଛି, ବ୍ୟସ୍ତରେ ଅଛି ବହୁତ, କାହିଁକିନା ଆଜି ନମ୍ବର ପଡ଼ିବାର ଅଛି। କାଲି ରାତିରେ ତ ପଲିମର ପଡ଼ିଥିଲା, କିନ୍ତୁ ଆମେ କାଟିଦେଲୁ, କାହିଁକିନା ଭଲ ମାଲ ପଡ଼ିଲାନି। ୱେଷ୍ଟ ବେଙ୍ଗଲ ଆମର ବର୍ଦ୍ଧମାନ ପଡ଼ିଥିଲା ଆଉ ଥିଲା ଆମର ସରେଇକେଲା, ସେଥିପାଇଁ ଆମେ ଆଉ ନେଲୁନୁ। କିନ୍ତୁ କାଲି ରାତିରେ ଆମର ପଲିମର ନମ୍ବରଟା କଟିଯାଇଛି, କିନ୍ତୁ ଆଉଟ୍ ଅଛି, ଫେର ଆଜି ଆଉଟ୍ ପଡ଼ିବ, ସେଥିପାଇଁ ଆମେ କାଟି ଦେଇଥିଲୁ, ଆଉ ନେଲୁନୁ ବୋଲି। ଆଉ ଚାଲ, ବର୍ତ୍ତମାନ ଆଉଟ୍ ଧରିବାକୁ ପଡ଼ିବ। ଆଉଟ୍ କ'ଣ ଭଲ ମାଲ ଦେଇଛି ନା ଖରାପ ମାଲ ଦେଇଛି ଏପର୍ଯ୍ୟନ୍ତ ମୁଁ ଜାଣିନି, ଗଲେ ପାରାଦୀପ ଜଣା ପଡ଼ିବ। ବହୁତ ବ୍ୟସ୍ତରେ ଅଛି ଏବେ। ବର୍ତ୍ତମାନ 9ଟା ବାଜିଗଲେ ନା, ଜଲ୍ଦି ଜଲ୍ଦି ପାରାଦୀପ ଗଲେ ନମ୍ବରଟା ଦେଖିବାର ଅଛି। ଭଲ ମାଲ ଦେଲେ ଯେଉଁଟା ଭଲ ହେବ ଆମ ପାଇଁ ଲଙ୍ଗ ରୋଡ଼, ସେଇଟା ଆମେ ନେବାର ଅଛି। ଆଉ ଯାହା ଭାଗ୍ୟରେ ଥବ ଭଲ ହଉ, ଖରାପ ପଡ଼ିବ, ଆଉ ଇଆ ଭାବିବା। ଆଉ ଜାନୁ ସକାଳୁ ସକାଳୁ ଲାଗି ପଡ଼ିଛି, ସେ ତରତରରେ ତାକୁ କରୁଛି। ଜଲ୍ଦି ଜଲ୍ଦି ଭାଜରେ, ଖାଇବା ଗଣ୍ଡେ ପଖାଳ ଖାଇକି ଯିବା। ଆଉ ଏପଟରେ ଆମ ଡେମା ମାଛ ସକାଳେ ଯାଇକି ଆଣିକି ଆସିଥିଲି, ଡେମା ମାଛ କିଲେ। ଆଉ ଅବଶିଷ୍ଟ ବାକି ମାଛ ଏଇଠି ଥୁଆ ହେଇଛି। ଏଇ ଡେମା ଗୁଡ଼ାକ ବଡ଼ ବଡ଼, ମାନେ 3 କିଲୋ 350 ଟଙ୍କା ଲେଖା କହିଥିଲା, ଆଉ 300 ଟଙ୍କା ଲେଖା କହିକି ଆଣିଲି। ଆଉ ସବୁବେଳେ ଆଣୁଛୁ ନା ସେ ଦୋକାନରୁ, ସେଥିପାଇଁ ଆମକୁ 300 ଟଙ୍କାରେ ଦେଲା। ଆଉ ଅଲଗା ଲୋକ ନେଲେ 300 ଟଙ୍କା, 350 ଟଙ୍କା କହୁଛନ୍ତି। ଆମେ ସବୁବେଳେ ଆଣୁଛୁ ନା, ସେଥିପାଇଁ ଆମକୁ ରେଟ୍ ଟିକେ କାଟିଦେଲା। ଆଉ ଚାଲ, ଏଗୁଡ଼ା ଭାଜିକି ଆଉ ଫେରେ ଆସିଲା ବେଳକୁ, ମାଛ ଧରିକି ଆସିଲା ବେଳକୁ ଗରମ ଗରମ ପିଆଜି ଭଜା ହେଉଥିଲା, ସ୍ମେଲ୍ ବାଜିଲା ତ ମୁଁ କହିଲି ଟିକେ ପିଆଜି ଖାଇବା, ଆହୁରି ଭଲ ଲାଗିବ। ସେଠୁ ଫେରେ ବାପା ପୁଅ ବସିକି ଆଣିକି ସକାଳୁ ସକାଳୁ ଦାବି ଦେଉଛୁ 8:30ରେ। ଅଧଘଣ୍ଟା ହେଲା ଖିଆ ହେଇଛି, ପେଟ ପର୍ଯ୍ୟନ୍ତ କମିନି, କିନ୍ତୁ ମାଛ ଉପରେ ମୋ ଲୋଭ ରହିଲା ନା, ସେଥିପାଇଁ ମୁଁ କହିଲି ନାଇଁ, ମୁଠେ ଖଣ୍ଡେ ପଖାଳକୁ ଆଉ ବଡ଼ି ଚୁରାକୁ ଆଉ 2-3 ପିସ୍ ମାଛ ଖାଇକି ଏକାଥରେ ଏଇଠୁ ବାହାରି ପଳେଇବା ପାରାଦୀପ। ଆଉ କ'ଣ, ଚାଲ ଜଲ୍ଦି ଜଲ୍ଦି କର ରେ ଜାନୁ, ଜଲ୍ଦି ଜଲ୍ଦି କର। ବଡ଼ି ଭଜା ଚାଲିଛି, ରସୁଣ ପକା ଚୁନା କରିବା। ଆଉ ସବୁ ଛୁଆ ପଳେଇଛି ଆମ ଘରକୁ ଖେଳିବା ପାଇଁ। ଏ ଝିଅ, କାଇଁ ମରାମରି ହେଉଛ? ଏଇଟା ବହୁତ ଦୁଷ୍ଟ। ପାଠ ପଢ଼ିବୁ, ପାଠ ପଢ଼ିବୁ ବହୁତ। ମୋ ପୁଅକୁ ଖରାପ କରିବୁନୁ। ହଁ, ଲାଇଟ୍ ନେ ନା, ବାପୁଜି ମାରିବ। ଥୋଇଦେ, ଥୋଇଦେ।
ଏଟା ମୋ ଭଉଣୀର।
ତୋ ଭଉଣୀର? ହଁ। ଆଉ ଏପଟରେ ପଡ଼ିଗଲେ। କ'ଣ ପାଠ ପଢୁଛ?
ନା, ଦେଖ ନା, ତୋର ଭାଇ ଅଛି।
ଡ୍ରଇଂ କରୁଛ? ହଁ। ଏଇ ଆମ ଝିଅ, ଆମ ସବୁ ମିଶିକି ସମସ୍ତେ ଖେଳିବ, ମରାମରି କରିବନି। ହଁ।
ହଉ। ବାବା, ଦେଖିଲ କେମିତି କରିଦଉଛି।
ବାବା ଆମର ପଢ଼ିବା ପାଇଁ ଲେଖା ଲେଖି କରିବା ଗୋଟେ ଟୁଲ୍ ଆଣିଛି ଅନଲାଇନରେ ମଗେଇକି।
ନା ଭାଇ, ଆମ ମା କରିଛି।
ହଁ, ବାପା ତ ପଇସା ଦେଇଛି ନା, ବାପା ପଇସା ଦଉଛି, କିନ୍ତୁ କହୁଛି ସେ ମାଉସୀ ମା ଦଉଛି, ଜେଜେ ଦଉଛି। କ'ଣ କହିବ ଛୁଆଙ୍କୁ? ବାପା ପଇସା ଦଉଛି, ଠିକ କହିଛି। ମୋତେ ବହୁତ ଥର କହିଲେ ଅନଲାଇନରେ ମଗା, କ'ଣ ସେଇଟା ବସିକି ଟୁଲରେ ଲେଖିବ, ଏମିତି ତଳେ ବସି ଲେଖିବ। ମଗେଇ ଦେଇଛି, କାନ୍ଦିଲା, ଜିଦ୍ ଧରିଲା ବୋଲି। ଆଉ ହେଲା ହେଲା, ଭାଜେ ଭାଜେ ଭାଜେ, ଲେଟ୍ ହେଲି। ବାବୁ ଫୋନ୍ କଲି, 4-5 ଥର ଫୋନ୍ କରିସାରିଲେ। ବାବୁ କହିଲେ ଜଲ୍ଦି ଜଲ୍ଦି ଯା ପାରାଦୀପ, ତମେ ଗାଡ଼ି ଛାଡ଼ି ଦେଇ ଘରକୁ ପଳେଇ ଆସୁଛ କାହିଁକି? ମୁଁ କହିଲି କ'ଣ, ଏଠି ଘର ପାଖରେ ପଳେଇ ଆଉଛି ତ, ଆସୋସିଏସନ୍ ଆଗରେ ଥୁଆ ହେଇଛି ଗାଡ଼ି, ଗୋଟେ ଟେନସନ୍ ନାହିଁ, ଚୋରା ଚୋରି ହେବନି, ସେଥିପାଇଁ ପଳେଇ ଆଉଛୁ। ଆଉ ହେଲ୍ପର ଆକ୍ଚୁଆଲି ନାହିଁ। ଆଉ ଗଲେ ଚାଲ ଖାଇଦେଇକି ଜଲ୍ଦି ଜଲ୍ଦି କ'ଣ ଯିବା। ଆଉ ଚାଲ ଭଜା ପାଉ। ଦେଖ, ବର୍ତ୍ତମାନ ଆମର ମାଛ ଭଜା ହେବ। ଓହୋ, ଏଟା ମାଛଟା ଖାଇବା ପାଇଁ ବହୁତ ଟେଷ୍ଟ ମାଛ, ସୁଆଦିଆ ମାଛ, ଆଉ ପାଟିରେ ଭଲ ଲାଗେ। ଏ ମୁଣ୍ଡ ଲାଞ୍ଜ ଭାଜିଦେଲେ ଶୀଘ୍ର। ଚାଲ, ଭଜା ପୁରା ସରିଆ ସରିଆ ହେଲେ ଏଇଟା ଟିକେ ମିଡ଼ିୟମ୍ ଭଜା କରିବ, ବେଶୀ କଡ଼ା କଲେ ଭଲ ଲାଗିବନି। ମିଡ଼ିୟମ୍ କଡ଼ା ହେବ, ବେଶୀ କଡ଼ା ନୁହଁ, ତାର ଟେଷ୍ଟ ଲାଗିବ। ଆଉ ମାଛଟା ଦେଖିବାକୁ ବହୁତ ସୁନ୍ଦର, ଗୋଟା ମାଛ ରହିବ ପୁରା ସମ୍ପୂର୍ଣ୍ଣ ଦେଖିବାକୁ ଭଲ। ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମର ଭଜା ଭଜା ହେଇକି ପୁରା ରେଡ଼ି, ଖାଇବା ମାଛ। ଓହ, ଟେଷ୍ଟ ମାଛ ଏଇଟା, ଗରମ ଗରମ ମାଛ, ଧୂଆଁ ବାହାରୁଛି ଦେଖ, ଧୂଆଁ। ଏ ମାଛଟା ଖାଇବା ଗୋଟେ ମଜା ଅଲଗା। ମସ୍ତ ସୁଆଦିଆ ଲାଗୁଛି। ପଡ଼ୁଛୁ ନା ଆଉ ବଡ଼ି। ବାବୁଜି ସ୍କୁଲ ପଠେଇବି, ବୁଝିପାରିଲୁ? ତାକୁ ଛୁଟି ନେବୁନି ଜମାରୁ। ଚାଲ, ଆମେ ଖାଇଦେଇକି ଜଲ୍ଦି ଜଲ୍ଦି ପଳେଇବା। ଆଉ ଏବେ ସାଙ୍ଗେ ସାଙ୍ଗେ ତ ଖାଇକି ଯିବା। ଆଉ
ଫୋନ କରିବ, କେତେବେଳେ ଆସିବ, କେତେବେଳେ ଆସିବ?
ନା ନା, ତାକୁ କହିଦେବୁ ପଳେଇବ। ଚାଲ ବର୍ତ୍ତମାନ ସାଙ୍ଗମାନେ ଖାଇସାରି ବହୁତ ବ୍ୟସ୍ତରେ ଅଛୁ, ଡାଇରେକ୍ଟ ପାରାଦୀପ ଦେଖା ହବ।
ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଆଶ୍ୱାସନ। ଗାଡ଼ି ବର୍ତ୍ତମାନ ଏଇଠି ରଖିଦେଇ ପଳେଇଥିଲି, ଗାଡ଼ି ସେଇଠି ଥୁଆ ହେଇଥିଲା। ଆଉ କ'ଣ, ଚାଲ ଯିବା, କେଉଁଠି ପଡ଼ିଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ସ୍ଲିପ୍ ନେଇକି ଆସିଥିଲି। ବର୍ତ୍ତମାନ ପଡ଼ିଯାଇଛି ଆମର ଚାଲିଆମା। ଆମେ ଯେଉଁ ଲୋଭ କଲୁ, ସେ ଲୋଭଟାର ଫଳ କିଛି ମିଳିଲାନି। ବେକାର ରାତିରେ ଯେଉଁ ବର୍ଦ୍ଧମାନ ପଡ଼ିଥିଲା, ବର୍ଦ୍ଧମାନ ନେଇଯାଇଥିଲେ ଭଲ ହେଇଥାନ୍ତା। ଚାଲ, ମନ ଦୁଃଖ କଲେ କିଛି ଫାଇଦା ନାହିଁ। ବର୍ତ୍ତମାନ ଯିବା ଡିପୋଜିଟ୍ କରିବା ପାଇଁ ଟ୍ରାନ୍ସପୋର୍ଟ ଅଫିସକୁ। ଏଇଟା ଚାଲିଆମା।
कहाँ का मिला भाई साहब? चलिए जाइए।
ଚାଲ, ବର୍ତ୍ତମାନ ଡିପୋଜିଟ୍ କରିଦେଇକି ଦେଖିବା କେତେବେଳେ କ'ଣ ବାରକୋଡ଼ ବାହାରିବ, ଦେଖିବା ଆଉ କ'ଣ। ତାପରେ ଯାଇକି ପୋର୍ଟ ଭିତରେ ଏ ମାଲଟା ଲୋଡ୍ ହବ। ସାଙ୍ଗମାନେ, ବର୍ତ୍ତମାନ ଡିଓ ଡିପୋଜିଟ୍ କରିଦେଇଛି। ସେ କହୁଛନ୍ତି କ'ଣ 7ଟାରେ ଯାଇକି ତାଙ୍କ ବାହାରିବ ବାରକୋଡ଼, ଏକାଥରେ ସ୍ଲିପ୍ ଦେବ ଡିଓ, ଯାଇକି ଭିତରକୁ ଯାଇ ଲୋଡ୍ କରିବା, 7ଟାରେ ଯାଇକି ଆସିବା। ଆଉ ଚାଲ, ବର୍ତ୍ତମାନ ଯିବା, ଟିକେ କାମ ଫାମ କରିଦେବା। ଡାଲାର ଯେଉଁ ଗୋଟେ ପାଲଟା ମୁଁ ପକେଇ ଦେଇଥିଲି, ସେଇଟା ସାଇଜ୍ କରିନି, ଅଳସୁଆମି କରିକି ସେମିତିଆ ପଡ଼ିଛି। ଆଉ କାହିଁକିନା ଏବେ ବର୍ଷା ପାଗ ନା, କେତେ କେଉଁ ମୁହୂର୍ତ୍ତରେ ବର୍ଷା ଫର୍ଷା ହେଇଯିବ, ଫେରେ ଭିଜିଗଲେ ହଇରାଣ ହେବା, ୱେଟ୍ ହେଇଯିବ ନା। ତା ଆଗରୁ ସାଇଜ୍ କରିକି ଭାଙ୍ଗି ଭୁଙ୍ଗି କେବିନ୍ ଉପରେ ବାନ୍ଧିଦେବା। ମୁଁ କହିଲି ପଲିମର ଫଲିମର ପଡ଼ିବ, ସେ ପ୍ଲାନ୍ରେ ରଖିଥିଲି ଡାଲାରେ। ଆଉ କ'ଣ, ଏବେ ତ କୋଇଲା ପଡ଼ିଗଲେ ନା। ଚାଲ ଯିବା, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଆସୁଛନ୍ତି କେଉଁଠି ଯାଇକି ଟ୍ରାନ୍ସପୋର୍ଟ ଅଫିସ୍ କେଉଁଠି, କାହିଁକିନା ବାବୁଙ୍କର ଏସବୁ କାମ କିନ୍ତୁ ଆମେ ନିଜେ କରିବାକୁ ପଡ଼େ। କ'ଣ କରିବା, ବାବୁ ତ ସବୁବେଳେ ଘରେ ରହୁଛି ମାନେ। ବର୍ତ୍ତମାନ ଯିବା ଭିତରେ ମୋର ଗୋଟେ ସାଙ୍ଗ ଦେଖା ହେଇଗଲା ଆମର। ଜୟ ଜଗନ୍ନାଥ। ସିଏ ଗୋଟେ ବହୁତ ମୋଟା ହେଇ ଡେଙ୍ଗା ଫେଙ୍ଗା ଏ ଜଟ ବଡ଼ ରଖିକି ପୁରା ପ୍ରଭୁଙ୍କ ଭକ୍ତ ହେଇଯାଇଛି ନା କ'ଣ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଖାଇ ଖାଇ କରିଦିଅ ଟିକେ।
ସେବା, ଗୋମାତା ସେବା।
ସେବା। ଦେଖା ହେଇଗଲା ବହୁତ ଦିନ ପରେ। କେତେ ଦିନ ପରେ ତୋ ଦେଖା ହେଲା କହିଲୁ?
5 ବର୍ଷ ପରେ।
5 ବର୍ଷ ପରେ ନାଇଁ ବେ, ଏ 2-3 ବର୍ଷ ପରେ ଦେଖା ହଉଛି।
ସେ ଆରି
ଆରି ଭିତରେ। ଆଉ କ'ଣ, ଆଉ ମୁଁ ଯାଉଥିଲି ତ ଗାଡ଼ି ପାଖକୁ, ଦେଖା ହେଇଗଲା। ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଚାଲ, ଟିକେ ମୋତେ ହେଲ୍ପ କରିବୁ, ପାଲ ଫାଲ ଟିକେ ସାଇଜ୍ କରେ।
ଚାଲ।
ଚାଲ, ତୁ ତ ଲୋଡ୍ ସରିଗଲେ ତୁ ପଳେଇବୁ। ତୋର କୋଉଠି ଲୋଡ୍ ହେଲା?
ପଳାସପଣା।
ପଳାସପଣା। ହଉ ଚାଲ, ବର୍ତ୍ତମାନ ଯିବା ଗାଡ଼ି ପାଖକୁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଲକ୍ ଖୋଲିଦେବା। ସାଙ୍ଗମାନେ, ବର୍ତ୍ତମାନ ଟିକେ ଷ୍ଟାର୍ଟ ମାରିଦେବା, କାହିଁକିନା ଗାଡ଼ି 2 ଦିନ 3 ଦିନ ହେଲା ଏଇଠି ଠିଆ ହେଇଥିଲା। କାଲି ଆସିଥିଲି, ଷ୍ଟାର୍ଟ ମାରିକି ଯାଇଥିଲି, କାହିଁକିନା ଏବେ ଶୀତ ଦିନ ନା, ସେଥିପାଇଁ ବ୍ୟାଟେରୀ ଫ୍ୟାଟେରୀ କାଳେ ଡାଉନ୍ ହେଇଯିବ। ଏକରେ ଅଛି 25% ଯାଇ ଦେଖନ୍ତୁ, 25 ଚାର୍ଜ ଅଛି। ଆଉ 23 ଖଣ୍ଡେ ହେଲେ ଆଉ ଚାର୍ଜ ହେବ, ମାନେ ଷ୍ଟାର୍ଟ ହେବନି। ଆଉ 24 ଉପରେ ରହିଲେ ଷ୍ଟାର୍ଟ ହେବ। 24, 25, 26, 27 ସେମିତି ରହିଲେ ଷ୍ଟାର୍ଟ ହେବ। ଆଉ 23 ହେଇଗଲା ଆଉ ହେବନି, ବ୍ୟାଟେରୀ କୁନ୍ଥେଇବ। ଚାଲ ଯାଅ, ଷ୍ଟାର୍ଟ ହଉ। ହଁ, ହେଲା। ଏଥିରେ ତେଲ ବି କମ୍ ଅଛି, ଦେଖିବା ଲୋଡ଼ କରିବାକୁ ଗଲା ବେଳକୁ ତେଲ ଫେଲ ପକେଇକି ଯିବା, କାହିଁକିନା ଏବେ 10 12 13 ଲିଟର ଖଣ୍ଡେ ତେଲ ଅଛି ବାବୁ କହୁଥିଲା। ଚାଲ ଷ୍ଟାର୍ଟ କରି ଟିକେ ହାୱା ଫାୱା ହେଇଯାଉ, ବ୍ୟାଟେରୀ ଫ୍ୟାଟେରୀ ଟିକେ ଚାର୍ଜ ହେଇଯାଉ, ତାପରେ ଅପେକ୍ଷା କରିବା। ଆଉ ଟାୟାର ଗୁଡ଼ାକ ଚେକ୍ କରିଦେବା, ସବୁ ଠିକ୍ଠାକ୍ ଅଛି ନା ନାହିଁ। ଏଇଟା ହାୱା ଟିକେ କମିଛି ବୋଧେ। ଆଉ ପଙ୍କଚର ବନେଇନି, ସେମିତି ଆଉ ରହିଲା। ଆଉ ଠିକ୍ ଅଛି, ହାୱା ସାଇଡ଼୍ରେ ପଚାରିଲେ ଜଣା ପଡ଼ିବ ଉପରୁ, କାହିଁକିନା ବହୁତ ଦିନ ହେଲା ଠିଆ ହେଇଛି ନା ଗାଡ଼ି, ସେମିତି ଅଛି। ଠିକ୍ ଅଛି, ପୁରା ଓକେ। ଚକଟା ପୁରା ଭଲ ଅଛି ପୁରା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଦଛିକି ଆମର ଉଦମଟ ଗ୍ୟାରେଜକୁ, କାହିଁକିନା ଆମର ଭିଣେଇ ଭାଇଙ୍କ ଯେଉଁ ଗାଡ଼ି କାମ ହେଉଥିଲା। ବର୍ତ୍ତମାନ ରଙ୍ଗ ଫଙ୍ଗ ପୁରା କମ୍ପ୍ଲିଟ୍ ସରିନି, ସବୁ କାମ ସରିଯାଇ ଡାଲା ପ୍ଲେଟ୍ ଫ୍ଲେଟ୍ ପଡ଼ିଯାଇଛି, ହେଲୁ ରଙ୍ଗ ଫାଇମର ଉଡ଼ିଯାଇଛି। ଆଉ କ'ଣ, ଆଉ ଏପଟରେ ମିସ୍ତ୍ରୀ ତାଙ୍କର ଚଲେଇଛନ୍ତି। ବୋଧେ ଭିଣେଇ ଭାଇ ଆଜି ଆସିନାହାନ୍ତି, ଏଇ ବର୍ଷା ବର୍ଷା ହେଉଛି ତ ଝିପି ଝିପି, ସେଥିପାଇଁ ରଙ୍ଗ ଫଙ୍ଗ ଉଡ଼େଇବେନି ନା କ'ଣ। ଆମର ମିସ୍ତ୍ରୀ ଭାଇ ଏପଟରେ କାମ ଚଲେଇଛନ୍ତି। ଆଜି ସରିଯିବ କାମ?
କାମ?
ହଁ।
ସରିଲା ତ।
ହଁ, ଏ ପୁରା ଏ ପ୍ରାଇମର ଫାଇମର ଉଡ଼େଇ ଦେଇଛ ନା କ'ଣ ସବୁଆଡ଼େ? ଭିଣେଇ ଭାଇଙ୍କର ଗାଡ଼ି। ଆଉ କ'ଣ, ଭାଇ ଆସିଥିଲା ଆଜି ସକାଳେ? ଆସିଥିଲା, କୁଆଡ଼େ ଗଲା? ହଁ, ଦେଖନ୍ତୁ, ପୁରା ଡିଜେଲ ରଙ୍ଗ ଫଙ୍ଗ ହବ ନା କ'ଣ, ନା ଏମିତି ପଳେଇବ ଗାଡ଼ି? ଏମିତି ନବ କହୁଛି ନା ରଙ୍ଗ ପୁରା କରିବେ?
ତରବର ହଉଛନ୍ତି ଆଜି ପକେଇ।
ତରବର ହଉଛନ୍ତି, ସୁଧର ଆଣିକି ଗାଡ଼ି ଫାଡ଼ି କାମ କରୁଛନ୍ତି। ଏକରେ ତାଙ୍କ ପାଖରେ ଏତେ ପଇସା ନାହିଁ। ଆରାମସେ କର ଭାଇ କାମ, ପୁରା ଝିକାସ କରି ଛାଡ଼ିଦିଅ ଗାଡ଼ି। ହଉ ଯାଅ, ଆସିକି ଛାଡ଼ିଦେଲି। ଆଉ ଏଇରେ ହଗୁରା ମୁତୁରା ଏଇଠି। ଇଏ ଆମର ଯୋଉ ଥାଳିରେ ଖାଇବ, ଏ ଥାଳିରେ ହଗିବ। ଏଇ ଟୋକାଟା ଚିହ୍ନିଥବ। ଆଉ ଏ ଟୋକା, ଏ ଲୁଚୁଛୁ କ'ଣ? ଏ ଲୁଚୁଛୁ କ'ଣ? ଏଇଟା ଲୁଚିଗଲା ସିଆଡ଼େ। ଆମର ଅଭି ଚିହ୍ନିଥିବେ, ସେ ଗୋଟେ ବ୍ଲଗ ଦୁଇଟା ବ୍ଲଗରେ ଏମିତିଆ ଥିଲା। ସେ ଯୋଉ ଥାଳିରେ ଖାଇବ, ସେ ଥାଳିରେ ହଗିବା ପିଲା ସେ। ତାପରେ ମୋ ପାଖରେ ମୁଁ ଦୂରେଇ ଦେଲି। ମୁଁ ମାଲିକ ସାଙ୍ଗରେ ସେ ଚୁଗଲାମି କରିଥିଲା, ବହୁତ ଫନ୍ ଫନ୍ କରି ଚୁଗଲାମି କଲା। ଆମ ବାବୁ ବିଶ୍ୱାସ ଜମାରେ କଲାନି। କହଲା ଜାଣିଛି ସିଏ ଗୋଟେ ଜିଦିଆଟା ପିଲା, ଯାହା କହିବ ରାଇଟିଆ କଥା, ନହେଲେ ଢୋ, ହେଲେ ଢୋ, ନହେଲେ ଢୋ। ସେ ଜାଣିଛନ୍ତି ବାବୁ ନା, ସେଥିପାଇଁ ଇଏ ବହୁତ ଚେଷ୍ଟା କଲା ବାବୁ ମନ ଦେହରେ ବସିବା ପାଇଁ, ପାରିଲାନି ଜମାରୁ।
ବହୁତ ଚୁଗଲାମି ବହୁତ କଲା। ଆଉ ଏ ଗାଡ଼ିରେ ଅଛି ସେ ହେଲ୍ପର, ବର୍ତ୍ତମାନ ଏ ଗାଡ଼ିରେ ଅଛି ହେଲ୍ପର। ଆଉ ଆମ ସବସ୍କ୍ରାଇବର ଜଣେ ଏ ଗାଡ଼ି ଚଲାଉଛନ୍ତି, ପ୍ରଶାନ୍ତ ଭାଇ। ଏ ଗାଡ଼ି ଚଲେଇବା ପାଇଁ ଆମ ସବସ୍କ୍ରାଇବର ଭାଇ ଆମର ଲିଙ୍କ ଲାଙ୍କ କରିକି ସେ ଡ୍ରାଇଭରକୁ ଦେଲି। ଆଉ ଏ ବାବୁ ଆମର ସେଇ ଯେଉଁ ଗାଡ଼ି ମାଲିକ, ଆମର ସେ ସବସ୍କ୍ରାଇବର ଭାଇ ଜଣେ, ଏସବୁ ସମ୍ପର୍କ ଗଡ଼ ମାଲିକ କହିବାକୁ ଗଲେ। ଏଇ ଗଡ଼ ନା କେଉଁ ଘର କେଉଁଠି ମୁଁ ଜାଣିନି, କିନ୍ତୁ ଭିଡ଼ିଓ ଫିଡ଼ିଓ ଦେଖନ୍ତି ରାସ୍ତାଘାଟରେ ଦେଖା ଦେଖି ଏସବୁ। ଆଉ ସେ ଗାଡ଼ି କ'ଣ ବାହାରି ଗଲେ, କ'ଣ କାମ କରିବାକୁ ଆଣିବା କଥା ହେଲା। କୁଆଡ଼େ ଯାଉଛ? କୁଆଡ଼େ ଯିବ? କୁଆଡ଼େ ଯାଉଛ? ଓ ବୁଲେଇ ଲଗେଇବ। ଓହୋ, ଦେଖନ୍ତୁ ମୋର ଗୋଟେ ସାଙ୍ଗ ଶିବ, ପୁରା ବାବା ହେଇଯାଇଛି ପୁରା ଦାଢି ଫାଢି ରଖିକି। ଆମେ ସାଙ୍ଗ ହେଲ୍ପର ହେଇ ଡ୍ରାଇଭର ହେଲୁ ନୁହଁ। ଏସବୁ ଆଜି ଦେଖା ହେଇଗଲା ଗ୍ୟାରେଜରେ କାମ ହଉଛି ଗାଡ଼ି ନା କଣ? ହଁ।
କର ଯେମିତିଆ ଭିଡ଼ିଓ କରିବା।
ତୁ ସବସ୍କ୍ରାଇବ କରିଛୁ ନା ନାଇଁ?
ମୁଁ ଦେଖୁଥିଲି ବା ତୋର ମୋବାଇଲ, ସେ ମୋବାଇଲଟା ଚୋରି ହେଇଗଲା। ଆଉ ତାପରେ ଆଉ ସେଟିଂ କରିନି।
ହଁ। ହଉ, ତୁ କୋଉ ଗାଡ଼ି ଚଲାଉଛୁ ଏବେ? ସେଇ ବା ତୋ
ତୋ ଗାଡ଼ି କାହିଁ?
ମୋ ଗାଡ଼ି ସେପଟରେ ଆସୋସିଏସନ ପାଖରେ ଅଛି।
ଲୋଡ କରିବାକୁ ଯିବୁ ନା ଖାଲି କରିବାକୁ ଯିବୁ କଣ?
ମୁଁ ଲୋଡ କରିବାକୁ ଯିବି, ଚାଲିଆମା ପଡ଼ିଛି, ଚାଲିଆମା।
ମୋର ଚାଲିଆମା।
ମୋର ଚାଲିଆମା। ଏଇ ମୋ ଭିଣେଇ ଗାଡ଼ି ଏଇଟା କାମ ହଉଛି। ମୁଁ ଭିଣେଇ ଗାଡ଼ି ଦେଖିବାକୁ ଆସିଥିଲି, ସବୁ ତ ଦେଖା ହେଇଗଲା। ଏଇ ବାର୍ଷିକାଟା।
ତୁ ଚାଲିଆମା ଲୋଡ କରିବୁ?
ଏଇ ଦାଢ଼ି ମାନସିକ ରଖିଛୁ, ଦାଢ଼ି ଫାଡ଼ି କଣ ରଖିଦେଇଛୁ?
ଏଇ ଷ୍ଟାଇଲ ସବୁବେଳେ ଗୁଣ୍ଡା ଷ୍ଟାଇଲ।
ହଁ। ଆଗରୁ ତ ସେ ଷ୍ଟାଇଲ ଥିଲା ଆଉ କଣ। ହଉ, ଯାହା ଦେଖା ହେଇଗଲା ସାଙ୍ଗ ସବୁ ଏଇଠି। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 5। ଆଉ ସକାଳେ ଯାହା ଖାଇକି ଆସିଲି ପଖାଳ ମାଛ ଭଜା, ସେଇଠୁ ଆଉ ଭୋକ ହେଉନଥିଲା, ଏବେ ବର୍ତ୍ତମାନ ଭୋକ ହେଲେ। ଚାଲ ବର୍ତ୍ତମାନ ଏ ହୋଟେଲରେ ଖାଇଦେବା। ଏଇ ଗ୍ୟାରେଜ ପାଖରେ ହୋଟେଲଟା, ଏଇ ଛୋଟିଆ ହୋଟେଲ, କୋଡ଼ିଆ ହୋଟେଲରେ କ'ଣ କରିଛି କ'ଣ ନାହିଁ, ଚାଲ ଖାଇବା, କ'ଣ ମିଳୁଛି ଦେଖିବା। କ'ଣ ଆଇଁଷ ନା ସାଦା ମିଳିବ? ସାଦା। ଆଚ୍ଛା, ଯାହା ହଉ ସାଦା ଖାଇବା। ଆଉ ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି। ଦେଖନ୍ତୁ, ସାଦା, ଏଇଟା ମିକ୍ସଚର, ଏଇଟା ଭଜା, ଏଇଟା ଖଟା, ଏଇଟା ଡାଲି ଆଉ ଭାତ। ଆଜି ଭଲ ବାର ଥିଲା। ସାଦାଟା ଭଲ ହବନି, ସ୍ପେଶାଲ ସାଦା। ଆମ ସବସ୍କ୍ରାଇବର ଭାଇ ପ୍ରଶାନ୍ତ ଭାଇ, ଆଉ ଏପଟେ ତାଙ୍କ ହେଲ୍ପର, ଯୋଉ ଥାଳିରେ ଖାଏ ସେ ଥାଳିରେ ହଗେ ଇଏ, ତାକୁ ଚିହ୍ନି ଭଲ ଭାବେ ଦାଡ଼ିଆ। ଚାଲ ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ଆମର କ୍ଷୀରି ପଳେଇଛି, ସ୍ପେଶାଲ କ୍ଷୀରି। ମାଲିକ, ମାଲିକ ବାବୁ କୁଆଡ଼େ ଗଲ? ଇଏ କ'ଣ ଲକ୍ ଲାଗେ? ମାଲିକ ବାବୁ, କ'ଣ କରୁଛ?
କଣ କରିବା, ଟେନସନରେ ଶୋଇଛି ଆଉ।
ଶୋଇଛ ଟେନସନରେ? ଗାଡ଼ି କାମ ରଙ୍ଗ ପାଇବ ଆଜି?
ଦେଢ଼ ମାସ ହେଇଗଲା।
ଦେଢ଼ ମାସ?
ଗାଡ଼ି କାମ କରି ପର୍ଯ୍ୟନ୍ତ ବାହାର କରିପାରିଲିନି।
ମତେ କହିଲା 15 ଦିନରେ ଗାଡ଼ି ବାହାର କରିବ।
ଆଉ କଣ କରିବେ, ମିସ୍ତ୍ରୀ ଫିସ୍ତ୍ରୀ ସବୁ ଡିଷ୍ଟର୍ବ କରୁଛନ୍ତି। ମାଲ ମେଟେରିଆଲ ପକାଇଲା ପରେ ବି ମାଲ ଦଉନାହାନ୍ତି, କାମ ହଉନାହାନ୍ତି। ଭାଗ୍ୟ ଖରାପ ଆଉ ଯୁଗଟା ଖରାପ ପଡ଼ିଛି ଆଉ।
ମୁଁ ଆସି ଏଇଠି ଘଣ୍ଟାଟା ହେଲା ଖୋଜୁଛି, ଏବେ ଆସିକି ଧରା ଦେଲା। କୁଆଡ଼େ ଥିଲ ଏତେ ସମୟ ହେଲେ?
ମୋ ଗାଡ଼ି ଭିତରେ।
ଗାଡ଼ି ଭିତରେ ଥିଲ? କୋଉଠି ମିସ୍ତ୍ରୀ ରଙ୍ଗ ଘଷାଘଷି କରିଥିଲା, ମୁଁ ପଚାରିଲା ବେଳକୁ ନାଇଁ ଆସିଥିଲା, କୁଆଡ଼େ ପଳେଇଲା।
ସେପଟେ ମୋର ବାଇକ୍ ଅଛି।
ଫୋନ ଲଗଉ ଲଗଉ କୁଁ କୁଁ ହଉଛି, ଲାଗୁନି।
ଏଇଠି ବାଇକ୍ ଅଛି।
ଆମେ ଲାଷ୍ଟ ଏଇଠି ହୋଟେଲରେ ଖାଇଦେଲୁ। ଖାଇଦେଇକି ଆସି ଦେଖିଲା ବେଳକୁ ବାବୁ ଏଇଠି ଆସି ଆମର ପହଞ୍ଚିଗଲେ, ଭିଣେଇ ଭାଇ ଆମର। ହଁ, ପୁରା ମାଲିକ ପୁରା। ଏଥର 14 ଚକା ଆଣି ପୁରେଇବ ତ? ହଁ, 14 ଚକା ଖଣ୍ଡେ ଆଣିବାର ପ୍ଲାନ୍ ଅଛି। ଆଉ ଛଅ ସାତଟା କିସ୍ତି ଅଛି ନା କ'ଣ?
ପାଞ୍ଚଟା।
ପାଞ୍ଚଟା କମ୍ପ୍ଲିଟ୍ ହେଇସାରିଲା ପରେ ଏଇଟା ରିଫାଇନାନ୍ସ କରି ଆଣିବ ନା କ'ଣ?
ହଁ, ରିଫାଇନାନ୍ସ କରିବନି।
ହଁ, ସେମିତି ଆଣିବ ଆଉ ଭାଗ୍ୟ କଥା, ସେ ଭାଗ୍ୟରେ ଥିଲେ ହବ, ନହେଲେ ନାହିଁ। ଆଉ ବହୁତ କଷ୍ଟରେ ଚଳୁଛନ୍ତି ଏବେ ନୁହଁ?
ବହୁତ କଷ୍ଟ।
ବହୁତ କଷ୍ଟ। ମାଲିକ ହେବା କେତେ କଷ୍ଟ ନୁହଁ?
ନିଦ ହଜି ଯାଇଛି, ନିଦ ହଜି।
ନିଦ ହଜି ଯାଇଛି, ନିଦ ହଜିଗଲା ନା?
ପୁରା ନିଦ ହଜି
ହଜିଗଲା। ହଉ, ତଳକୁ ଆସୁନା, ଯିବା।
ଅବସ୍ଥା ନାହିଁ ଭଲ, ବୁଝିଲ।
ଆମର କଞ୍ଚା ଲଙ୍କା ପଡ଼ିଯାଇଛି, ପିଆଜ ପଡ଼ିଗଲା, ଟମାଟୋ ପଡ଼ିଗଲା, ଆଉ କ'ଣ ସ୍ଲାଇଟ୍ ଲୁଣ। ବର୍ତ୍ତମାନ 2 ପିସ୍ ମାଛ ପଡ଼ିଗଲା, ଏ ଫ୍ରାଏ ହେଉଛି। ଆଉ 2 ପିସ୍ ମାଛ ଫ୍ରାଏ। ଆଉ ସ୍ଲାଇଟ୍ ଜିରା ଗୁଣ୍ଡ, ସ୍ଲାଇଟ୍ ଧନିଆ ଗୁଣ୍ଡ ପକେଇଲା, ମେଥି ପତ୍ର, ସ୍ଲାଇଟ୍ ଗରମ ମସଲା। ମସ୍ତ ଲାଗୁଛି ନା ଦେଖିବାକୁ? ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ପୋର୍ଟ ଭିତରକୁ। ଆଉ ଆପଣମାନେ ତ ଦେଖିଥିଲେ, ମୁଁ ପାର୍ସଲ କରିକି ପଳେଇ ଆସିଲି। ଦେଖନ୍ତୁ, ଖାଇବା ଆମର ଏଇଟା ମାଛ ଫ୍ରାଇ, ଆପଣମାନେ ଦେଖିଥିଲେ ହୋଟେଲରେ ମାଛ ଫ୍ରାଇ। ଆଉ ଏଇଟା ଆମର ଘାଣ୍ଟ, ଏଇଟା ଚୁଙ୍ଗୁଡ଼ି ଘାଣ୍ଟ, ଏଇଟା ଆମର କୁନ୍ଦିରି ଆଳୁ ଭଜା ଆଉ ଭାତ, ପିଆଜ, ଲଙ୍କା। ଆଉ କ'ଣ, ଆସିକି ତ ସିରିଏଲରେ ଲାଗିଛି, ଖାଲି ଗାଡ଼ି ସିରିଏଲରେ। ଆମ ଆଗରେ ଗାଡ଼ି ବର୍ତ୍ତମାନ ଆହୁରି ଅଛି, 20-25ଟା ଗାଡ଼ି ଅଛି, ସିରିଏଲ ଲାଗିଛି। ମାନେ ବର୍ତ୍ତମାନ କଣ୍ଟା ବନ୍ଦ ଅଛି ନା, ବର୍ତ୍ତମାନ 10ଟା 40, 41 ପାଖାପାଖି ବାଜିବାକୁ ଯାଉଛି। 11ଟାରେ ଯାଇକି କଣ୍ଟା ଖୋଲିବ। ମୁଁ କହିଲି ନାଇଁ, ବସି ବସି କାଇଁ ବସିବା, ଚାଲ ଖାଇଦେବା। ଖାଇଦେଇକି ପୁରା ରେଡ଼ି ହେଇଯିବା, ଗଡ଼େଇ ଗଡ଼େଇ ସିରିଏଲରେ କଣ୍ଟା କରିବା। ଆଉ ଖାଲି ଗାଡ଼ି କଣ୍ଟା ହବ, ତାପରେ ଯାଇକି ପ୍ଲଟ୍ ମାନେ ପ୍ଲଟ୍କୁ ଯାଇକି ଲୋଡ଼ କରିବା। ଆଉ କ'ଣ, ଚାଲ ବର୍ତ୍ତମାନ ଖାଇବା। ତ ପ୍ରାୟ କେମିତି କ'ଣ କରିଛି କ'ଣ ନାହିଁ ଏଠି ଦେଖିଦେବା। ଆଉ ରୋଷେଇ ଫୋଷେଇ କଲିନି, ସେ ହୋଟେଲରେ ଖାଇ ଦେଉଛି, କାହିଁକି ଲୋଡ଼ ହବ ନା। ଚାଲ। ବେଶୀ ଟିକେ ମସଲା ପକେଇନି, ଭାବିଛନ୍ତି ଟିକେ ଟିକେ ମସଲା ସବୁ ପକେଇକି ଆସତେ କରିକି ଆଣିଲି। ଆଉ ବେଶୀ ମସଲା ପକେଇଲେ ଖାଇବାକୁ ଟିକେ ବାଗ ଲାଗୁନି। ମସଲା ଖାଇବାଟା ବହୁତ କମେଇବାକୁ ଚେଷ୍ଟା କରୁଛୁ। ଆଉ ଚାଲ ବର୍ତ୍ତମାନ ଖାଇକି ଦେଖିବା, ଅନେଇକି ବସିବା, ଗାଡ଼ି ଗୋଡ଼େଇ ଗୋଡ଼େଇ କଣ୍ଟା କରିବା। ଆଉ କଣ, ଚାଲ।
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 12ଟା 20। ବର୍ତ୍ତମାନ ଆସି ପହଞ୍ଚିଗଲୁ ପ୍ଲଟ୍କୁ କଣ୍ଟା କରିକି। ବର୍ତ୍ତମାନ ଗାଡ଼ି ପୁରା ସିରିଏଲ୍ ଲାଗିଛି ପୁରା ଆଗ ଯାଇ, ସେଇଠୁ ପୁରା ଆଗରେ ଯାଇ ସିରିଏଲ୍ ଲାଗିଛି। ଆମ ଗାଡ଼ି ଯାଇକି ସେଇଠୁ ପଛରେ ଅଛି। ଆଉ ଚାଲ, କହୁଛନ୍ତି ତ ଟାଙ୍କି ଗାଡ଼ି ଯାଉଛି, ପାଣି ଟାଙ୍କି ଗାଡ଼ି। ଟାଙ୍କି ଗାଡ଼ିଟା ଏ ପ୍ଲଟ୍ ପରେ ମାନେ ରୋଡ଼ ସାରା ପାଣି ଢାଳି ଢାଳି ଯାଉଛି ଏ ଟାଙ୍କି ଗାଡ଼ି। ଆଉ ଚାଲ, ବର୍ତ୍ତମାନ ତ କହୁଛନ୍ତି ସକାଳେ ଯାଇକି ଲୋଡ଼ ଦେବେ, ଏବେ ଆଉ ରାତିରେ ଲୋଡ଼ ଦେବନି। ଆଉ ଚାଲ, ଗାଡ଼ିରେ ଯାଇ ଗଡ଼ା ଗଡ଼ି କରିବା, ଶୋଇପଡ଼ିବା, ଟିକେ ରେଷ୍ଟ ନେବା, ସକାଳେ ଯାଇକି ଲୋଡ଼ ଆରମ୍ଭ ହେବ। ଗାଡ଼ି ମ୍ୟାକ୍ସିମମ୍ ଲାଗିଯାଇଛି ଆଗରେ 6 7, ଧର 10ଟା, ପଛରେ 5 7ଟା ଲାଗିଯାଇଛି। ଆଉ ରାତି ପାବ ଆଉ ଦୁନିଆ ଗାଡ଼ି ବୋଧେ ପଳେଇ ଆସିବ, କାହିଁକିନା ଚାଲିଆମା ଗାଡ଼ି ପ୍ରବଳ ଦେଇଛି, କହିବାକୁ ଗଲେ ପ୍ରବଳ ଗାଡ଼ି। ଚାଲ, ସକାଳେ ତ ଲୋଡ଼ ହେବ। ଆଉ କ'ଣ, ଆଉ ସବୁ ଭାଇମାନେ ସବୁ ପଚରା ପୁଚୁରି କରିକି ଯାଉଛନ୍ତି। ଆମ ଗାଡ଼ି ଯାଇକି ସେ ପଛରେ ଅଛି ସିଆଡ଼େ। ଆଉ କ'ଣ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 10:30ରେ ଯାଇକି ଲୋଡ଼ ଚାଲିଛି। ବର୍ତ୍ତମାନ ଏପଟରେ ଲୋଡ଼ ପାଇଁ ଲଗେଇ ଦେଇଛି ଗାଡ଼ି। ବର୍ତ୍ତମାନ ମେସିନ୍ ବାଲା ଦେଉଛି ବେଲେଡ଼। ଏଇଟା ଖରାଟା ପଡ଼ୁଛି, ଭଲ ଦିଶୁ ନଥିବ। ସାଙ୍ଗମାନେ ଦେଖନ୍ତୁ, ଗାଡ଼ିର କଣ୍ଟା ପୁରା ଲାଇନ୍ ସିରିଏଲ୍ ଲାଗିଛି କେତେ ବାଟରୁ କଣ୍ଟା ଯାଇକି ସିଆଡ଼ୁ କୁଆଡ଼େ ରହିଲା। କାଲି ଖାଲି ଗାଡ଼ି ରାତିରେ ଏଇଠୁ ଗଡ଼ି ଗଡ଼ି ଗଲୁ, ଏଇ ଜାଗାରୁ ଗଡ଼ି ଗଡ଼ି ଗଲୁ, ଏଇ ଜାଗାରେ ଲୋଡ଼ ଗାଡ଼ି ଗଡ଼ି ଗଡ଼ି ଯିବାର ଅଛି ପୁରା। ଚାଲ, ବର୍ତ୍ତମାନ ଗାଡ଼ି ବଢ଼ୁଛି, ବଢ଼େଇ ଦେବା। ଆଉ ଗୋଟିଏ କଣ୍ଟାରେ ବହୁତ ଗାଡ଼ି ଦେଲେ କ'ଣ କରିବ, ପୁରା ଲମ୍ବା ଲାଇନ୍ ତ ଲାଗିବ। ଆଉ କିନ୍ତୁ କହିବାକୁ ଗଲେ ରାତିରେ କାଲି ଲୋଡ଼ ଦେଇ ଦେଇଥିଲେ ଆମର କଣ୍ଟାଟା ଫାଙ୍କା ଫାଙ୍କାରେ ହେଇଯାଇଥାନ୍ତା। ନହେଲେ ସକାଳୁ ଭୋର ଭୋର ଆସିକି 5ଟା 6ଟାରେ ଦେଇ ଦେଇଥିଲେ କଣ୍ଟା ଆମେ ଫାଙ୍କାରେ ଫାଙ୍କାରେ କରିଥାନ୍ତୁ। 10:30ରେ ଯାଇ ଲୋଡ଼ ଦେଲା, ଖାଲି ଗାଡ଼ି ଆଜି ରିକ୍ୱେସନ୍ ଦେଲା, ସେ ଗାଡ଼ି ଫେର ଆସିକି ଲାଗିଗଲା ଲାଇନ୍। ଆଉ କ'ଣ, କିନ୍ତୁ ସକାଳୁ ରାତି ପାବ ଫାଙ୍କା ଥିଲା ବୋଲି ଶୁଣିବାକୁ ପାଉଥିଲେ। ଆଉ ଚାଲ, କ'ଣ କରିବା, ଏ ତ ଗଡ଼ି ଗଡ଼ି କରିବା କଣ୍ଟାଟା, ଆଉ କେତେ ସମୟ ଲାଗୁଛି ଦେଖିବା।
ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:30 ଆଉ 12ଟା 12:30ରେ ଯାଇକି ଫାଇନାଲ୍ ହେଇଥିଲା। ସେଇଠୁ ପାଲ ଫାଲ ବାନ୍ଧିକି ବର୍ତ୍ତମାନ ଧୁଆ ଦେଇକି ପୁରା ରେଡ଼ି। ବର୍ତ୍ତମାନ ଆମର ଗେଟ୍ ପାସ୍ ମିଳିଗଲା। ଆମର ମାଲ ହେଇଥିଲା 41 ଟନ୍ 400ରେ ଫାଇନାଲ୍ କରିଦେଲି, କାହିଁକିନା ଗାଡ଼ି ଅମୁହା ଲାଗିଛି ତ, ସେଥିପାଇଁ ମୁଁ କହିଲି ଆଉ ସେକେଣ୍ଡ ଥର ଯାଇକି ମାଲ ପକେଇକି ଆସିଲା ବେଳକୁ ଲେଟ୍ ହେଇଯିବ, ସେତେବେଳେ ଆଉ କଲିନି, କାହିଁକିନା ସକାଳୁ ଖାଇବା ପିଇବା ନାହିଁ। ଏବେ ବର୍ତ୍ତମାନ ଶହେ ଶହେ ପୁରା ଭୋକ। ଗାଡ଼ି ବର୍ତ୍ତମାନ ସେଇଠି ଫାଇନାଲ୍ ହେଇକି ଥୁଆ ହେଇଛି। ଭାଇର ମୋର ଲଗାଲଗି ମିଶା ହେଇକି ତାଙ୍କ ଗାଡ଼ି ଆମ ଗାଡ଼ି ମିଶିକି ବାନ୍ଧିଦେଲୁ। ଆଉ ଯାଉ, ଭାଇ ତ ଆମର ବଢ଼ିଆ ଲୋକ। ଆଉ ଚାଲ, ବର୍ତ୍ତମାନ ଯିବା, ଏଇଠିରୁ ବାହାରିବା। ଆଉ କ'ଣ, ଚାଲ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 2ଟା 35। ଆଉ ଚାଲ, ଗାଡ଼ି ବର୍ତ୍ତମାନ କୋଉଠି ଭିତରୁ ବାହାର କରି ଆସି ବର୍ତ୍ତମାନ ଦୋଷିକି ରଖିଦେଇଛି ଗାଡ଼ି ଏଇଠି। ନାଳ କରି ଗାଧୁଆ ପାଧୁଆ ସୁବିଧା ହେବ। ବର୍ତ୍ତମାନ ଯିବା, ଫାଷ୍ଟ ଖାଇଦେବା, ତାପରେ ଯାଇକି ଚାଲାଣ କାଟିବା, ତାପରେ ଓବିଲ ଆସିବ, ତାପରେ ତେଲ ସ୍ଲିପ୍ କାଟିବା, ଦୁନିଆ କାମ ଅଛି। ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।